ଇରେ ବାଳ, ଏ ବାଳ, ଏ କହୁଛନ୍ତି ଶୀଘ୍ର।
କଣ ହେଲା ଜଗତାପି?
ଇରେ ବାଳ, ଇଏ ସାର୍ କଣ ଏମିତି ଟେକିକି ପକଉଛନ୍ତି?
ନାରାୟଣ ସାର୍ ଟେଣ୍ଟିଆ ପକେଇବା କଥା କହିଲେଣି ମାନେ ତାକୁ ପ୍ରଣାମ କର।
ସାର୍ ନମସ୍କାର।
ପ୍ରଣାମ ଏମିତି କରାଯାଏନି।
ଆଉ କେମିତି ସାର୍? ହେଲେ ସାର୍, ମୋର ତ ସେମିତି ଉଠିବନି ଆଉ।
ଏଇଠି ଉଠିବ ମାମା ଟିକେ ଡଲି ମନ୍ଦାକିନୀ ଯାତ୍ରା ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଉଠେଇଛି। କରୀନା, କରିଶ୍ମା ସମସ୍ତେ ମୋଠୁ କଳା ନେବା ପାଇଁ ବ୍ୟାକୁଳ ହେଇଯାଉଛନ୍ତି। ହେଲେ ମୁଁ କଳା ନେବାକୁ ସମୟ ପାଉନି, ମୁଁ ଯାଉନି।
ଦଣ୍ଡୁଡୁ ଦଣ୍ଡୁଡୁ।
ଯାଉନି। ଆଚ୍ଛା।
ସାର୍ ଆଉ କଳା ଉଠେଇବା କଥା କହିଲେଣି ମାନେ ମୁଁ ଶୀଘ୍ର ଖାଇବା ବ୍ୟବସ୍ଥା କରୁଛି। ହଉ, ଠିକ ଅଛି, ଆପେ କଳା ନେବୁ, ପ୍ରେସରରେ ନେବୁ, ସାର୍ କଳା ଦେବେ।
ଯାଅ ବାଳ ବାଳ, ତମେ ଯାଅ, ମୋ ବାଳ ନା। ହେଇ, ଏ ଟିକେ ପୂର୍ବରୁ ନାଟ ସାର୍ ଆସିଥିଲେ।
ଆଜ୍ଞା ସାର୍।
ତମକୁ କୋଉ ରସ ବିଷୟରେ ଶିଖଉଥିଲେ?
ସାର୍, ବେଲ ରସ।
ବେଲ ତମର କାହିଁ?
ସାର୍, ଆପଣ, ସାର୍, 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 ଆପଣ ଦେଖି ନାହାନ୍ତି, ଦେଖିଲେ ତାର।
ବେଲ ତ ନାହିଁ, ଆଉ ରସ ଆସିବ?
ସାର୍, ଆପଣ ଦେଖି ନାହାନ୍ତି ବା।
ସେ କଥା ଛାଡ଼।
ଆଜ୍ଞା।
ଆମର ଏଇଟା ହଉଛି ଗାନ୍ଧର୍ବ ରସ, ଶୃଙ୍ଗାର ରସ।
ଓ।
ଏଇ ରସଟା ଭିତରକୁ ନେଇଗଲେ ତମେ ସାବଲୀଳ ହେଇଯିବ।
ଆଜ୍ଞା ଆଜ୍ଞା। ଓହୋ।
କଳା ତମ ଭିତରେ ବାଡ଼ିଆ ବାଡ଼ି ହେଇକିରି ଏକାଥରେ ମୁଣ୍ଡକୁ ଚଢିଯିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାପରେ ହିରୋଇନ ହବା ତ ଦୂରର କଥା, ତମେ ବିବେକାନନ୍ଦ ପରି ମରିଯିବ। ରସ ନବ?
ଆଜ୍ଞା ସାର୍।
କଳା ରସ ନବ?
ଆଜ୍ଞା ସାର୍।
ଆସ ଆସ।
ଏ ସାର୍, ଆପଣ ଏମିତି ପେଲି ହଉଛନ୍ତି କଣ ପାଇଁ?
ତମେ ତ ଅକ୍ଷତ କୁଆଁରୀ କନ୍ୟା।
ସାର୍, ମୁଁ ଜାଣିଛି ସାର୍।
ଅକ୍ଷତ କୁଆଁରୀ କନ୍ୟା ଯୋଗୁଁ ମୁଁ ପେଲି ହଉଛି।
ଓ।
ତମକୁ ରସ ଦେଇଦେଲା ପରେ ତମେ ସାବଲୀଳ ହେଇଯିବ, ଏକାଥରେ ନମ୍ବର ୱାନ୍ ଆର୍ଟିଷ୍ଟ ହେଇଯିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଜଲିଉଡ, ହଲିଉଡ, ଦଣ୍ଡୁଡୁ।
ସାର୍, ଦଣ୍ଡୁଡୁ କଣ?
ହଲିଉଡ, ହଲିଉଡ, ଦଣ୍ଡୁଡୁ, ଦଣ୍ଡୁଡୁ, ଦଣ୍ଡୁଡୁର ଏକ ନମ୍ବର ହିରୋଇନ ତମେ ହେଇଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
କଳା ନବ?
ଆଜ୍ଞା ସାର୍।
ଆସ।
ଆଜ୍ଞା।